ଭୁଲୁକା ଗ୍ରାମରେ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ 133ତମ ଜୟନ୍ତୀ ମହାସମାରୋହରେ ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ ଭୁଲୁକା ଗ୍ରାମରେ ପୂର୍ବତନ ସରପଞ୍ଚ ଓ ସାମାଜିକ କର୍ମୀ ଯତୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ଭୁଲୁକା ଗ୍ରାମର ଯୁବବର୍ଗ ନବକୁମାର ଜେନା, ଶରତ ଚନ୍ଦ୍ର ଜେନା, ଧନୁଷ ଜେନା, ଆକାଶ ଜେନା, କାର୍ତ୍ତିକ ଜେନା, ନିର୍ମଳ, ବିଶ୍ୱଜିତ, ଶ୍ରୀଧର, ଜଳଧର, ଅମୂଲ୍ୟ, ଚଗଲା, ଗୌତମ ପ୍ରମୁଖଙ୍କ ସହଯୋଗରେ ଅପରାହ୍ନ 4 ଘଣ୍ଟିକାରେ କୌଡ଼କୋଲ ଛକ ନିକଟରୁ ବିରାଟ ବାଇକ୍ ଶୋଭାଯାତ୍ରା ଆସି ଭୁଲୁକା ଗ୍ରାମରେ ପହଞ୍ଚିଥିଲେ। ଏହାପରେ ଅତିଥିମାନେ ଆମ୍ବେଦକର ଓ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ଶତାଧିକ ମହିଳା ମଧ୍ୟ ଯୋଗ ଦେଇଥିଲେ। ଯତୀନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ରବୀନ୍ଦ୍ର କୁମାର ମଲ୍ଲିକ ଯୋଗ ଦେଇଥିଲା ବେଳେ ମୁଖ୍ୟବକ୍ତା ଭାବରେ ଦଳିତ ଅଧିକାର ମଞ୍ଚର ସଭାପତି ମାନସ କୁମାର ଜେନା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଆର୍ତ୍ତତ୍ରାଣ ମଲ୍ଲିକ, ନାରୀନେତ୍ରୀ ବିମଳା ସେଠୀ, ପବନେଶ୍ୱର ଜେନା, ଉମାକାନ୍ତ ମଲ୍ଲିକ, ଦୁଷ୍ମନ୍ତ ଜେନା ଓ ବିଭ୍ରାନ୍ତ ବିଶ୍ୱଜିତ ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ଜୀବନୀ ବିଷୟରେ ହୃଦୟସ୍ପର୍ଶୀ ବକ୍ତବ୍ୟ ଦେଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବର୍ତ୍ତମାନ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ବାବା ସାହେବ ଭୀମରାव ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଅର୍ଥାତ୍ ବର୍ତ୍ତମାନ ଭାରତବର୍ଷରେ ବାବା ସାହେବ ଭୀମରାव ଆମ୍ବେଦକର ଯେଉଁ ଆମର ଗଣତନ୍ତ୍ରରେ ଅବଦାନ କରିଛନ୍ତି ସମ୍ବିଧାନ ମାଧ୍ୟମରେ, ବହୁତ ଲୋକ ଆମ ବିଶେଷ କରି ବହୁଜନ ସମାଜ ବା SC ST ଲୋକ, ବହୁତ ଲୋକ ଜାଣିନାହାନ୍ତି। ତ ଆମେ ପ୍ରଚେଷ୍ଟା କରୁଛୁ ବିଭିନ୍ନ ଅଞ୍ଚଳରେ ଏପରି ମିଟିଂ କରିକି ଲୋକମାନଙ୍କୁ ଆମର ବାବା ସାହେବ ଗଣତନ୍ତ୍ର ବ୍ୟବସ୍ଥା କେମିତି ସ୍ଥାପନ କରିଥିଲେ ଏବଂ ସମ୍ବିଧାନ ସେ ଲେଖିଥିଲେ, ଆମେ ପ୍ରକୃତ ଭାରତବର୍ଷରେ କିଭଳି ଭାବରେ ଗଣତନ୍ତ୍ର ବ୍ୟବସ୍ଥା ଲାଗୁ ହେବା ଦରକାର, ବର୍ତ୍ତମାନ କେମିତି ଗଣତନ୍ତ୍ର ଚାଲୁଛି, ସେ ସମ୍ବନ୍ଧରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ପ୍ରୟାସ କରୁଛୁ ଏବଂ ଚେଷ୍ଟା କରୁଛୁ। ଏହିପରି ଭାବରେ ଯଦି ସାରା ଭାରତବର୍ଷରେ ସଚେତନ ସଭା କରାଯାଏ, ସମ୍ବିଧାନ ସଚେତନ ସଭା କରାଯାଏ, ନିଶ୍ଚିତ ଭାବେ ଆଗାମୀ ଦିନରେ ଭାରତବର୍ଷରେ ଏକ ଯଦି ଭଲ ଗଣତନ୍ତ୍ର, ଯାହା ବାବା ସାହେବ ଚାହୁଁଥିଲେ, ଯେଉଁ ଗଣତନ୍ତ୍ର ଭାରତ ଭିତରେ ଲାଗୁ ହେବା କଥା, ଯେଉଁ ଗଣତନ୍ତ୍ର ଚାଲିବା କଥା, ସେ ଗଣତନ୍ତ୍ର ନିଶ୍ଚିତ।
ଜେନା, ପୂର୍ବତନ ସରପଞ୍ଚ, ଜଣେ ସାମାଜିକ କର୍ମୀ। ବାବା ସାହେବ ଆମ୍ବେଦକରଙ୍କର ଯେଉଁ 133ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ତାଙ୍କରି ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଭୁଲୁକା ଗ୍ରାମରେ, ଅଣକା ଗ୍ରାମ ପଞ୍ଚାୟତର ଭୁଲୁକା ଗ୍ରାମରେ ଯେଉଁ ସମ୍ବିଧାନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଏ ସମ୍ବିଧାନ ଭାରତବର୍ଷରେ ଯେଉଁଭଳି ଭାବରେ ବିପଦରେ ଅଛି, ସେ ସମ୍ବିଧାନ କିଭଳି ଭାବରେ ସୁରକ୍ଷା ରହିବ ଏବଂ ସମ୍ବିଧାନ ବଞ୍ଚିଲେ ଆମେ ବଞ୍ଚିବୁ, ସମ୍ବିଧାନ ବଞ୍ଚିଲେ ଏ ଦଳିତ, ନିଷ୍ପେଷିତ, ନିର୍ଯାତିତ, ଅତ୍ୟାଚାରିତ ଲୋକମାନେ ବଞ୍ଚିତ ହେବେ। ସେଥିପାଇଁ ସେ ସମ୍ବିଧାନକୁ ବଞ୍ଚାଇବା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ ଆମମାନଙ୍କର ପ୍ରୟାସ, ଆମମାନଙ୍କ ଭିତରେ ଯେଉଁ ଚର୍ଚ୍ଚା ଏବଂ ବାବା ସାହେବଙ୍କର ବିଚାରଧାରାର ଚର୍ଚ୍ଚା ଏବଂ ଗୌତମ ବୁଦ୍ଧଙ୍କର ବିଚାରଧାରାର ଚର୍ଚ୍ଚା ଯେ ଗାଁ ଗହଳିରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରୁଛୁ।
ଏବଂ ସ୍ତମ୍ଭକାର। ଆଜି ଏଠି ଭୁଲୁକା ଗାଁରେ ଅଣକା ପଞ୍ଚାୟତରେ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ କାର୍ଯ୍ୟକ୍ରମ ହେଉଛି ଏବଂ ଏହି ଜୟନ୍ତୀ କାର୍ଯ୍ୟକ୍ରମ ଜରିଆରେ ଆମେ ଆମର ବାବା ସାହେବ ଆମ୍ବେଦକରଙ୍କର ଯେଉଁ ବିଚାରଧାରା ଥିଲା, ସାମାଜିକ ବିଚାରଧାରା, ରାଜନୈତିକ ବିଚାରଧାରା, ଆର୍ଥିକ ବିଚାରଧାରା, ସେ ବିଷୟରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ। ବିଶେଷ କରି ଗଣତନ୍ତ୍ରରେ ଯଦି ସାମାଜିକ ସମତା ନ ରହେ, ଆର୍ଥିକ ସମତା ଯଦି ନ ରହେ, ତାହେଲେ କେବଳ ଧନୀ ଏବଂ ଉଚ୍ଚ ଜାତିମାନଙ୍କର ଗଣତନ୍ତ୍ରରେ ବେଶୀ ବେଶୀ ନିୟନ୍ତ୍ରଣ ବଢ଼ିବ। ସେ କଥା ଆମକୁ ସତର୍କ କରିଥିଲେ ଏବଂ ଆଜି ଆମେ ସେଇଟା ଦେଖୁଛୁ, ଭାରତର ମାନେ ଗଣତନ୍ତ୍ରରେ ପୁଞ୍ଜିପତି, ଧନୀ ଲୋକମାନଙ୍କର ପ୍ରଭାବ ବେଶୀ ବଢ଼ୁଛି। ତେଣୁ ବାବା ସାହେବ ଆମ୍ବେଦକରଙ୍କର ପ୍ରାସଙ୍ଗିକତା ଆହୁରି ବଢ଼ିଯାଇଛି। ବାବା ସାହେବ ଆମ୍ବେଦକରଙ୍କର ବିଚାରଧାରା ଜରିଆରେ ଆମେ ଦେଶରେ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ଚାହୁଁଛୁ, ସାମାଜିକ ଆର୍ଥିକ ସମତାକୁ ମଧ୍ୟ ସୁଦୃଢ଼ କରିବାକୁ ଚାହୁଁଛୁ।